ନଦୀରେ ବୁଡ଼ି ଦୁଇ ନିଖୋଜ ହୋଇଛନ୍ତି। ରାଉରକେଲା କୋଏଲ ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ ହୋଇଯାଇଛନ୍ତି। ବିଶ୍ରା ଥାନା ତେତେରେକେଲା ନିକଟ ନଦୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ପିକନିକ୍ କରିବାକୁ ଯାଇ ଗାଧୋଇବା ବେଳେ ଉଭୟ ବୁଡ଼ି ଯାଇଛନ୍ତି। ତେବେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଭୟଙ୍କୁ ତଲାସ ଉଦ୍ୟମ ମଧ୍ୟ ଜାରି ରହିଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ନଦୀରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଥିବା ସୂଚନା ମିଳୁଛି। ରାଉରକେଲା କୋଏଲ ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ ହୋଇଯାଇଛନ୍ତି। ବିଶ୍ରା ଥାନା ତେତେରେକେଲା ନିକଟ ନଦୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ପିକନିକ୍ କରିବାକୁ ଯାଇ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଭୟଙ୍କୁ ଖୋଜାଖୋଜି ଜାରି ରହିଛି।